ଘରକୁ ସୁନ୍ଦର ଦିଶେ ଘରଣୀ।
କବାଟ ଖୋଲ ଭାଉଜ, କବାଟ ଖୋଲ।
କିଏ?
ମୁଁ ଆପଣଙ୍କ ଗାଁର ରଞ୍ଜନ କହୁଥିଲି।
ଆରେ ରଞ୍ଜନ, ତୁମେ ଏମିତି ଧମକି ଦେଲେ?
ଭାଉଜ, ମତେ ଦୟା କର ଭାଉଜ, ପୋଲିସ ମୋ ପଛରେ ପଡ଼ିଛି। ଆଜି ଯଦି ତୁମେ ଧରିଦେବ, ବାଡ଼େଇ ବାଡ଼େଇ ମୋ ଗୋଡ଼ ହାତ ଭାଙ୍ଗିଯିବ।
ଆରେ କ୍ରିମିନାଲ ଲୋକ, ମୁଁ ସାହାଯ୍ୟ କରିବା ଉଚିତ ନୁହେଁ।
ଭାଉଜ, ମୁଁ ଆଉ ଭୁଲ କରିବିନି। ମୁଁ ଏଥର ଭୟ ଅଛି। ମତେ ଏଥର ପୋଲିସ ଛାଡ଼ିଦିଅ ଭାଉଜ।
ଠିକ ଅଛି, ତୁମେ ମୋ ବାପାଙ୍କ ନେଇଯାଅ। ପୋଲିସ କଥା ମୁଁ ବୁଝିବି।
ଧନ୍ୟବାଦ ଭାଉଜ।
ଯୋଗାଡ଼ କରିବା।
ହଁ ଭାଇ, ଚାଲ।
ବଡ଼ ବାପା ନମସ୍କାର। ଭାଉଜ ନମସ୍କାର।
ସରିତା, ଲକି, ତୁମେ ଦୁଇ ଜଣ ଆସ। ଠିକ୍ କରିଛ। ଏ ସମୟରେ ମନରେ ଦୁଃଖଙ୍କ ଭଲ କଥା ଶୁଣିଲେ ମନକୁ ସାନ୍ତ୍ୱନା ମିଳେ।
ଭାଉଜ, କାଲି କଟକରୁ ଆସିଲ?
ହଁ।
ଆଉ ଝିଅ କେମିତି ଅଛି?
ମୁଁ ଝିଅକୁ ଡାକୁଛି, ତୁମେ ନିଜେ ଦେଖିବ। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ଟିକେ ଆସିଲୁ ମା, ତୋତେ ସରିତା ଆଣ୍ଟି ଦେଖା କରିବାକୁ ଆସିଛନ୍ତି।
ମାମା, ଆଣ୍ଟି ଆସିଛନ୍ତି। ଆଣ୍ଟି ପ୍ରଣାମ। ଜ୍ୟୋତ୍ସ୍ନା, ତୋର କଣ ହେଇଛି? ସେ ଏମିତି କଳା ଚଷମା କାହିଁକି ପିନ୍ଧିଛି? ଆଉ ଏମିତି ଅନାଇ ଅନାଇ ଚାଲୁଛି, କଣ ହେଇଛି ତାର?
ସରିତା, ଆଜି ଏଇ ଦିନ ଜ୍ୟୋତ୍ସ୍ନା ହେଲମେଟ ପିନ୍ଧିନଥିଲା। ତାର ଏକ ଥୋଥା ଗଛରେ ପିଟି ହୋଇ ବିକୃତ ହୋଇଯାଇଥିଲା।
ପ୍ଲାଷ୍ଟିକ ସର୍ଜରୀ କରି ଡାକ୍ତରମାନେ ମୋ ମୁହଁ ଠିକ୍ କରିଦେଲେ, କିନ୍ତୁ ଆଣ୍ଟି, ମୋ ଆଖି ନଷ୍ଟ ହୋଇଯାଇଥିଲା। ମୁଁ ସବୁଦିନ ପାଇଁ ମୋ ଆଖି ହରେଇ ଅନ୍ଧୁଣୀ ହେଇଯାଇଛି। ହଁ, ମୁଁ ଅନ୍ଧୁଣୀ ହେଇଯାଇଛି। ହେ ଭଗବାନ, ଏ କୋମଳମତି ବାଳିକାକୁ ଏତେ ନିଷ୍ଠୁର ଦଣ୍ଡ ଦେଲ। ଆଣ୍ଟି, ତୁମ ଭଳି ଲୋକ ଏ ଘଟଣା ପାଇଁ ଭଗବାନଙ୍କୁ ଦୋଷ ଦେଉଛନ୍ତି। ଜ୍ୟୋତ୍ସ୍ନା, ଅସହ୍ୟ ଦୁଃଖ ସମୟରେ ମଣିଷ ବେଳେବେଳେ ଏମିତି କହିଦିଏ ଯେ। ଆଣ୍ଟି, ଏ ହେଉଛି ମୋ କଲା କର୍ମର ଫଳ। ବାବାଙ୍କୁ
ଥାଉ ମା,
ମୋ ଆଖିର
ଈଶ୍ୱର ତୋର ମଙ୍ଗଳ କରିବେ।
ସବୁ ବର୍ଷ ଏ ବର୍ଷ ଛେଳି ବଳି। ତୁ ମୋ ଉପରେ ତୋର ତୁ ସୀମା।
ଏ ପ୍ରତ୍ୟୁଷ, ତୋ ପାଟିରୁ କଥା ବେଶୀ କଥା କହୁଛୁ।
ଚୁପ୍।
ମୋ ସାଙ୍ଗେ ସ୍ୱର ମିଳେଇ କୁହ।
ଘୋଡ଼ା ଘୋଡ଼ା ମାଝି
ଛେଳି ରକ୍ତ ପିଇବନି ରେ, ଛେଳି ରକ୍ତ ପିଇବନି, ମଣିଷ ପିଇବ, ମଣିଷ। ମୁଁ କଣ କଲି? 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 ମୁଁ ମୋ ନିଜ ହାତରେ।
ଯାଏ ସପନ ସରେ ନା, କପୋତ ଗୁମୁରି କାନ୍ଦେ କପୋତୀର ବିନା। ରାତି ପାହି ଯାଏ ସପନ ସରେ ନା, କପୋତ ଗୁମୁରି କାନ୍ଦେ କପୋତୀର ବିନା। ଧନ୍ୟ ଏ ମଣିଷ ସାଜିଛି ରାକ୍ଷସ, ଧନ୍ୟ ଏ ମଣିଷ ସାଜିଛି ରାକ୍ଷସ। ନିଜ ଲହୁ ପିଇ ନିଜେ କାନ୍ଦୁଛି ଆକୁଳେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ତୁ ଆଜି ନାରୀ ହେଲେ ମୁଁ ଅପରାଧ ମୁଁ ଜେଲ ଯିବା ପୂର୍ବରୁ ସମାଜର ଭଲାଇ ପାଇଁ ନାଟକ କରିବି। ହେ ମୋର ସମାଜର ଭାଇମାନେ, ପୁରୁଷମାନଙ୍କୁ ଅବହେଳା କରି ନାରୀମାନଙ୍କୁ ସମ୍ମାନ କର। ଗୃହସ୍ଥ ଜୀବନକୁ ସୁନ୍ଦର କରିବା ପାଇଁ ଗୃହିଣୀମାନେ କାର୍ଯ୍ୟପୂଜକ ଉପଦେଶକୁ ଗ୍ରହଣ କର, ନହେଲେ ତୁମେମାନେ ସବୁ ମୋରି ମନର ସାପ। ହଁ, ତୁମେମାନେ ସବୁ ମୋରି ମନର ସାପ।
ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି। ମୋ ବୋହୂ ଚାଲିଗଲା, ଆପଣ ଏବେ ମୋ ବୋହୂକୁ ଜେଲକୁ ନେଇଯିବେ। ମୁଁ ଆଉ କାହା
ପୁଷ୍କରିଣୀ ଶୋଭା ଦିଶେ ପଦୁଅ ଥିଲେ, ଉପବନ ଶୋଭା ଦିଶେ ଫୁଲ ଫୁଟିଲେ, ଶିବଙ୍କୁ ସୁନ୍ଦର ଦିଶେ ଶିବାନୀ ଥିଲେ, ଇନ୍ଦ୍ରଙ୍କୁ ସୁନ୍ଦର ଦିଶେ ଇନ୍ଦ୍ରାଣୀ ଥିଲେ। ଗାଁ ଘର ସଜାଡ଼ିଲେ ନାରୀ ଜାଗରଣ କଲେ, ଗାଁ ଘର ସଜାଡ଼ିଲେ ନାରୀ ଜାଗରଣ କଲେ। ସରିତା ଦେବୀ ନାରୀରୁ ନାରାୟଣୀ ହେଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, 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 ଘରକୁ ସୁନ୍ଦର ଦିଶେ।
ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ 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 ସୁନ୍ଦର ଦିଶେ